ରାସ୍ତା ମଝିରେ ବିନା ହେଲମେଟରେ ରିଲ୍ସ କରୁଥିଲେ ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ, ଯାହାଙ୍କ ବିରୋଧରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଗାଡ଼ି ଜବତ କରିବା ସହିତ ଜୋରିମାନା କରିଛି ଆରଟିଓ। ବିନା ହେଲମେଟରେ ବେପରୁଆ ଭାବେ ଗାଡ଼ି ଚଳାଇବା ସହ ରାସ୍ତା ମଝିରେ ରିଲ୍ସ କରୁଥିଲେ ରାନୀ ପ୍ରିୟଦର୍ଶିନୀ, ଯାହାକୁ ଟ୍ୱିଟ୍ କରି ଆରଟିଓକୁ ଜଣାଇଥିଲେ ନାରାୟଣ ବିଶ୍ୱାଳ ନାମକ ଜଣେ ଯୁବକ। ତେବେ ସ୍କୁଟି ନମ୍ବର ସହ ରାଣୀଙ୍କ ଫଟୋ ସେୟାର କରିବା ସହ ଏମ୍ଭି ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଆରଟିଓ 2କୁ ନିର୍ଦ୍ଦେଶ ଦେଇଥିଲେ ପରିବହନ ଆୟୁକ୍ତ। ଏହାପରେ ରାନୀଙ୍କ ସ୍କୁଟି ଜବତ କରିଛି ଭୁବନେଶ୍ୱର ବରଗଡ଼ ଥାନା ପୋଲିସ। ଏନେଇ ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। ତେବେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଏଭଳି ବିପଦପୂର୍ଣ୍ଣ ଗାଡ଼ି ଚାଳନାକୁ ଗମ୍ଭୀରତାର ସହ ଗ୍ରହଣ କରି ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୁବନେଶ୍ୱର ଆରଟିଓ 2କୁ ପରିବହନ ଆୟୁକ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ବରଗଡ଼ ଥାନା ସହଯୋଗରେ ଆରଟିଓ ଟିମ୍ ସମ୍ପୃକ୍ତ ଦୁଇଚକିଆ ଯାନକୁ ଜବତ କରିଛନ୍ତି। ଏହା ଏସ୍ଟିଏ ଦୃଷ୍ଟିକୁ ଆଣିଥିବାରୁ ନାରାୟଣ ବିଶ୍ୱାଳ ନାମକ ଜଣେ ଯୁବକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଯାତ୍ରା ଷ୍ଟେଜ୍ରେ ଅଶ୍ଳୀଳ ନୃତ୍ୟ କରିବା କାରଣରୁ ବିବାଦୀୟ ହୋଇପଡ଼ିଥିଲେ ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ଆଉ ଏବେ ରିଲ୍ସ କରିବା ତାଙ୍କୁ ପଡ଼ିଛି ମହଙ୍ଗା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।